ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆମର ଡ୍ରାମା ଚୁପ୍ର ଯେଉଁ ରିହର୍ସାଲ୍ ସମୟର ଯେଉଁ ମସ୍ତି ଭରା ଭିଡ଼ିଓ ଅଛି, ସେସବୁକୁ ଆଜି ମୁଁ ସେୟାର କରୁଛି। ଆପଣମାନେ ସେ ଭିଡ଼ିଓକୁ ଦେଖିକି ନିଶ୍ଚିତ ଖୁସି ହେବେ। ଯେଉଁ ସମୟରେ ଆମେ ରିହର୍ସାଲ୍ କରୁଥିଲୁ, ସେଇ ସମୟରେ ଆମ ଯେଉଁ ଡିରେକ୍ଟର ମାନେ ଆମକୁ କିଭଳି ଭାବରେ ଶିଖାଉଥିଲେ, କିଭଳି ଗାଳି କରୁଥିଲେ, ସମସ୍ତେ କ୍ୟାରେକ୍ଟର କେମିତି କ'ଣ ନିଭାଉଥିଲେ, ତାଙ୍କର କ୍ୟାରେକ୍ଟର ଉପରକୁ ନେଇକି ସେସବୁ ଯେଉଁ ମସ୍ତି, ସେଇ ସମୟର ମସ୍ତି ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣ ସେ ଭିଡ଼ିଓକୁ ଦେଖିକି ପୁରା ଖୁସିରେ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଶାସକ ରାଜା କାଙ୍ଗାଳି ଦାସ ଜବାବ ଦେଉଛି, ଜବାବ ନିଅ, ଜବାବ ନିଅ।
ଏ କାଙ୍ଗାଳି ନଗର କାଙ୍ଗାଳ ହେଲା କାହା ସକାଶେ, କାହା ସକାଶେ?
କାଙ୍ଗାଳି ନଗର ଭିକାରୀ ହେଲା ଯାହା ସକାଶେ, ତାହା ସକାଶେ।
ଏ କାଙ୍ଗାଳି ଦାସ ମୁର୍ଦାବାଦ!
ଭିକାରୀ ଦାସ ମୁର୍ଦାବାଦ!
ଏ କାଙ୍ଗାଳି ଦାସ ମୁର୍ଦାବାଦ!
ଭିକାରୀ ଦାସ ମୁର୍ଦାବାଦ!
ଏ ଭିକାରୀ ଦାସ ମୁର୍ଦାବାଦ!
ଏ କାଙ୍ଗାଳି ଦାସ ମୁର୍ଦାବାଦ!
ଏ ଭିକାରୀ ଦାସ ମୁର୍ଦାବାଦ!
ଏ କାଙ୍ଗାଳି ଦାସ ମୁର୍ଦାବାଦ!
ଏ ଭିକାରୀ ଦାସ ମୁର୍ଦାବାଦ!
ଏ କାଙ୍ଗାଳି ଦାସ।
ଦେଖ ଦେଖ ଏ ଗୋବିନ୍ଦର ଗତି, ମୂର୍ଖେ କରନ୍ତି ରାଜନୀତି, କରନ୍ତି ନିଜ ମୁର୍ଦାବାଦ, ପୁଞ୍ଜିବାଦ ନା ଏ ସାମ୍ୟବାଦ।
କଣ ହେଲା? ଆରେ ଆରେ,
କାଙ୍ଗାଳି ଦାସ ମୁର୍ଦାବାଦ!
ଏ ବିରୋଧୀ ଦଳ ଚୁପ୍!
ଏ ଶାସକ ଦଳ ଚୁପ୍!
ତମେ ଚୁପ୍!
ଏ ତମେ ଚୁପ୍!
ତୁ ଚୁପ୍!
ତୁ ଚୁପ୍, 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 ଚୁପ୍,
ଚୁପ୍, ଚୁପ୍, ଚୁପ୍, ଚୁପ୍। ଇଏ କହୁଛି ଚୁପ୍, ସିଏ କହୁଛି ଚୁପ୍। ଇଏ ଖାଉଛି ମଟନ ଚିକେନ, ସିଏ ପିଉଛି ସୁପ୍। ଆଖି ଥାଇକି ଜଳକା ଆମେ, ପାଟି ଥାଇକି ଚୁପ୍।
Very nice, very nice, very nice. ବଢ଼ିଆ ବଢ଼ିଆ। ଏଇଟା ବନ୍ଦ କରିଦିଆ। ଫାର୍ଷ୍ଟ ସିନ୍ଟା ବନ୍ଦ ହେଇଗଲା, ସେକେଣ୍ଡ ସିନ୍।
ଓ ଦରିଦ୍ର ବର୍ଦ୍ଧନ।
ଜୟ ଗଜପତି ଗୌଡ଼େଶ୍ୱର ସରକାର ବାହାଦୁର ଶ୍ରୀ କାଙ୍ଗାଳି ଦାସ ମର୍ଦ୍ଦରାଜଙ୍କର
ଜୟ।
ମହାରାଜ ମର୍ଦ୍ଦରାଜ।
ଚୁପ୍ କହିଲି ନା, କଣ ଚୁପ୍ କଣ ନା ମର୍ଦ୍ଦରାଜ? ତିର୍ଲରାଜ କୁହ, ତିର୍ଲରାଜ।
କାହିଁକି ମହାରାଜ?
ହଇଓ ସର୍ବଗିଳା ଦରିଦ୍ର ବର୍ଦ୍ଧନ।
ଏ କାହିଁକି ମହାରାଜ?
ଚୁପ୍! କହିଲା କଣ ନା ମରଦରାଜ? ଏ ତିର୍ଲାରାଜ କୁହ, ତିର୍ଲାରାଜ।
କାହିଁକି ମଣିମା?
ହଇଓ ସର୍ବଗିଳା ଦରିଦ୍ର ବର୍ଦ୍ଧନ, ମୋ ନଗରକୁ ତ ଗିଳିଲ, ଉଆସ ଗିଳିଲ, ମୁକୁଟ ଗିଳିଲ, ଶେଷରେ ସିଂହାସନଟାକୁ ବି ଗିଳି ପକେଇଲ। ଆଉ ଅଛି କଣ? କାହାକୁ ନେଇ ମତେ ମହାରାଜ କହୁଛ, ମର୍ଦ୍ଦରାଜ କହୁଛ? ତିର୍ଲାରାଜ କୁହ, ତିର୍ଲାରାଜ।
ମଣିମା, ଏ ଦୁଃଖ ପଡ଼ିଛି ଟିକେ।
କୁହନ୍ତି ଚାଉନି ମତେ।
ହଁ, ସେଇଟା ତ ମଣିମା, ଏ ଦୁଃଖ ପଡ଼ିଛି, ଟିକେ ଧୈର୍ଯ୍ୟ ଧରିଲେ ସବୁ ଠିକ ହେଇଯିବ ନେ।
ହେ ସେଇ ଧୈର୍ଯ୍ୟ, ଏ ତମ କଥାରେ ଧୈର୍ଯ୍ୟଟାକୁ ଧରି ଧରି ପୁରା ହାତରେ ମୋର ପିଣ୍ଡି ପଡ଼ିଗଲାଣି। ଆଉ ସେଗୁଡାକୁ ଧରି ହବନି। ଆଉ ଯଦି କିଛି ଅଛି ଧରାଅ।
କଣ ବା ଆଉ ଅଛି ଧରିବା ମହାରାଜ?
କାହିଁକି? ରାଜା ରାଜଦଣ୍ଡ ଧରେ, ମତେ ରାଜଦଣ୍ଡ ଧରାଉନ।
ରାଜଦଣ୍ଡ ସେଇଟା ପରା ଜୋ ବାଇଡେନ ପାଖରେ ବନ୍ଧା ପଡିଛି।
ହଉ ହେଲା, ହେଲେ ସିଂହାସନଟାକୁ କଣ କଲ? ଟିକେ ବସି ବି ହଉନି।
ସିଂହାସନର ଆଗ ଗୋଡ ଦିଟା ଅମ୍ବାନୀ ପାଖରେ, ଆଉ ପଛ ଗୋଡ ଦିଟା ପରା ଅଦାନୀ ପାଖରେ ବନ୍ଧା ପଡିଛି।
ଆଉ ଆସନଟା?
ଆସନଟା ସେଇଟା ତ ବିର୍ଲା ପାଖରେ ବନ୍ଧା ପଡିଛି।
ଆଉ ମୋ ରାଜମୁକୁଟ?
କର୍ମଚାରୀଙ୍କର ଭବିଷ୍ୟ ନିଧି ପାଣ୍ଠିରେ।
ତେବେ ଆଉ ମୋର କଣ ଅଛି କଣ?
ମୁଁ ଅଛି ମଣିମା।
ଏ ତମେ ଥାଇ ମୋର ଆଉ କଣ କରି ପକେଇବ ଦରିଦ୍ର, କଣ କରି ପକେଇବ?
କାହିଁକି, ଆପଣଙ୍କୁ ବନ୍ଧା ପକେଇ ପାରିବି ମଣିମା।
ଏ ମତେ ବିଶ୍ୱାସରେ ବନ୍ଧା ପଡିବାକୁ ପଡିବ?
ମଣିମା, ଏ ଫାଇନାନ୍ସିଆଲ କ୍ରାଇସିସକୁ ଫେସ୍ କରିବାକୁ ହେଲେ ପ୍ରାଣ ପର୍ଯ୍ୟନ୍ତ ଦେଇଦେବାକୁ ପଡିବ।
ନା ନା, ସର୍ବଗିଳା ଦରିଦ୍ର ବର୍ଦ୍ଧନ, ତମେ ମୋର ଦରିଦ୍ରକୁ ଆଉ ଏତେ ବର୍ଦ୍ଧନ କରନି।
ମଣିମା, ମୁଁ ତ କଣ ମୋର ଡ୍ୟୁଟିଟା କରିବି ନା ନାଇଁ?
କରୁଛ ନା ତମେ ଆଉ। ତମେ ତମ ଡ୍ୟୁଟିଟା ଭଲ କି କରୁଛ।
ପ୍ରଣାମ ମହାରାଜ।
ହଁ, ପ୍ରଣାମ। ମହାମନ୍ତ୍ରୀ, ଏ ଭଦ୍ରଲୋକ କିଏ?
ମଣିମା, ଇଏ ଜମା ଭଦ୍ର ଲୋକ ନୁହଁ।
ଭଦ୍ର ଲୋକ ନୁହଁ? ତେବେ ଇଏ ଅଭଦ୍ର ଲୋକଟା କିଏ ରାଜସଭା କେମିତି ପଶି ଆସିଲା?
କଣ କହିଲେ? ଅଭଦ୍ର ଲୋକ?
ଆରେ ନା ନା ନା, ରୁହ ଟିକେ।
ଆଉ?
ମୁଁ ସୁକୁଟା ସୁନ୍ଦର ପଣ୍ଡା, ବିରିୟାନୀ ବିଶେଷଜ୍ଞ।
ସୁକୁଟା, ତମେ କୋଉ ଚାଉଳର ଭାତ ଖାଉଛ କିଅ?
ଶାମୁକ ଚାଉଳ ଛଡା ଆଉ ମତେ ଆଉ ମିଳୁଛି କଣ?
କଣ?
ଚାଉଳ? ଏ ମୋର ପୁଣି କୋଉ ବ୍ରାଣ୍ଡ ଚାଉଳ ଗୋଟେ ଅଛି ତମେ ଖାଉଛ? ମୁଁ ବି ଯାହା ଖାଉଛି, ତମେ ବି ସେଇ ଚାଉଳ ଖାଉଛ। ହଁ, ତମେ ବି ସେଇ ଚାଉଳ।
ଚାଲୁ, ଚାଲୁ, ଚାଲୁ।
ଆଜ୍ଞା ମଣିମା।
ଆଜ୍ଞା ମଣିମା।
ନା, ମତେ କାହିଁ ବିଶ୍ୱାସ ଲାଗୁନି।
ହ୍ୟାଲୋ। ନା।
ବିଶ୍ୱାସ ହଉନି?
ପଠେଇନି, ପଠେଇଦେବି।
ଏଇ ପେଟ ଛୁଇଁ କହୁଛି।
ଗୋଟେ ଏପଟେ ବିଜି ଅଛି ତ, ପଠେଇ ଦେଉଛି।
କି ହୋ, ମୋ ଚାଉଳର ଭାତ ଖାଇ ତମେ ସୁକୁଟା ସୁନ୍ଦର ପଣ୍ଡା, ଇଏ ମହାମେରୁ, ଆଉ ମୁଁ ମହାମେରୁ ଭଳିଆ ରାଜା, ଇଏ ପପୟା ଦଳି।
ହବ ମଣିମା, ହବ।
ହେଲେ କେମିତି?
ମଣିମା, ମୁଁ ନିଜେ ରାନ୍ଧି ଖାଉଛି, ଆଉ ଆପଣ ପରା ମୋ ରନ୍ଧା ଭାତ ଖାଉଛନ୍ତି।
ଓହୋ, ତମେ ତାହେଲେ ଆମ ପୂଜାରୀ ନାଇଁ କି?
ଖବରଦାର!
ପୁଣି କଣ ହେଲା?
ସେମିତି କହିବେନି। ଆମର ୟୁନିୟନ ଅଛି, ଆମକୁ କେହି ପୂଜାରୀ ରୋଷେଇ ଇତ୍ୟାଦି କଦର୍ଯ୍ୟ ସମ୍ବୋଧନ କରିପାରିବେନି।
ମଣି ମଣିମା, ଇଏ ଆମ ପାକଶାଳା ସୁପରିଟେଣ୍ଡେଣ୍ଟ।
ଆଉ ହଉ ହେଲା, ମହାଶୟଙ୍କର ଆଗମନର କାରଣ?
ମଣିମା, ଆଜି କଣ ମଣୋହି କରିବେ?
କଣ ହି? ତେବେ ଶୁଣ, ଆଜି ଗୋଟେ ବୁଧବାରିଆ ତ ଅଛି, ଗୋଟେ ଝାକାସ ଚିକେନ ବିରିୟାନୀଟେ ବନା।
ଚିକେନ ବିରିୟାନୀ?
ହଁ।
ଆଉ?
ଆଉ ତା ସାଙ୍ଗରେ ଟିକେ ଭାକୁଡ଼ ମାଛ ମୁଣ୍ଡ ଫ୍ରାଏ ଟିକେ ହଉଛି କର।
ଭାକୁଡ଼ ଫ୍ରାଏ?
ହଁ।
ଆଉ ତା ସାଙ୍ଗରେ ନର୍ମାଲ ଦହି ସାଲାଡ, ପାମ୍ପଡ଼, ପାଏସ ହେଲେ ହେଲା ଆଉ।
ଯଦି ପାରୁଛ ଟିକେ ସୁପ୍ ଗୋଟେ ଗିଲାସ ଲେଖା ହେଲେ ହବ ଆଉ।
ଆଉ ସୁକୁଟା, ଆଜି ମୋ ମିଲଟା ବି ପକେଇଦବ।
କଣ ହେଲା? ତମ ଘରେ କଣ ରୋଷେଇବାସ ହଉନି ନା କଣ?
ନାଇଁ, କଥା କଣ କି ମଣିମା, ଆଜି ଏ ଫାଇନାନ୍ସିଆଲ କ୍ରାଇସିସ୍ ମିଟିଂଟା ଅଛି। ଆଉ ସରୁ ସରୁ ଯଦି ଲଞ୍ଚ ଟାଇମ ହେଇଯାଏ, ମତେ ତ ଏଇଠି ଲଞ୍ଚ କରିବାକୁ ପଡିବ ନା।
ନା, ଏ ଲଞ୍ଚ ପୂର୍ବରୁ ସବୁ ମିଟିଂ ସରିବ।
ଆଜ୍ଞା, ହାଣ୍ଡିରେ ତ ଚାଉଳ ନାହିଁ।
ଆରେ କମ ଆଇଟମଟା ବନଉନ।
ମୂଳୁ ତ କାଠ ନାହିଁ।
ଗ୍ୟାସ ଜାଳ, ଗ୍ୟାସ।
ଗ୍ୟାସ କଥା କହୁନ।
ହଁ, ଗ୍ୟାସ ଜାଳ।
ଗ୍ୟାସ ତ 6 ମାସ ହେଲାଣି ସରିଲାଣି।
ଆରେ ବାବୁ, କାଠ ପାଇଁକା ଏତେ ନାଟ? ଏଡେ ବଡ ରାଜପ୍ରସାଦ ପଡିଛି, ଆରେ ଖୋଜୁନ କୋଉଠି ନା କୋଉଠି ଗୋଟେ କାଠ ଥବ।
ଆଉ ଥିଲେ କହନ୍ତିନି? ଆଜି ପରା ସକାଳେ ଚା ବନେଇବା ପାଇଁ ପଲଙ୍କଟାକୁ ଜାଳିଦେଲି।
ପଲଙ୍କଟା ଜାଳିଦେଲ?
ଚା କପେ ପାଇଁ ତମେ ପଲଙ୍କଟା ଜଳିଗଲା?
ଇରେ, ତାହେଲେ ଭାତ ହାଣ୍ଡିଆ ପାଇଁ ତମେ ତ ଏ ପୁରା ଜଙ୍ଗଲଟାକୁ ଜାଳିଦବ।
ସେମିତି କହିବେନି, ଇଏ ରଜା ଘର ଚୁଲି, ୟାଙ୍କ କଥା ଦୁସୁରା। ଏବେ ଦିଟା କବାଟ ଜଳିବେ, ପାଣି ଗରମ ହବ, ମହାରାଣୀ ସ୍ନାନ କରିବେ।
ହେ ପୂଜାରୀ ମହୋଦୟ, ହେ ପୂଜାରୀ ମହୋଦୟ।
ଓହୋ, ଭୁଲ ହେଇଗଲା, ପାକଶାଳା ସୁପରିଟେଣ୍ଡେଣ୍ଟ।
ଏ ହେଲା ହେଲା, ତମେ ଯାଅ ହୁଅ। ଏ ମୁଁ ତୁମକୁ ହାତ ଯୋଡୁଛି, ଆଉ ସେ ରନ୍ଧା ରନ୍ଧି କରନି, ମୁଁ ଉପବାସ ରହିଛି।
ମଣିମା, ଆପଣ ସିନା ଉପବାସ ରହିଯିବେ, ହେଲେ ମୁଁ କଣ ଖାଇବି?
ତମେ କଣ ଖାଇବ?
ଆଉ କଣ ବା ଅଛି, ମୋ ମୁଣ୍ଡଟାକୁ ଖାଇଯାଅ।
ମଣିମା, ଆପଣଙ୍କର ଯୋଉ ମୁଣ୍ଡ ଆଉ ମୋର ଯୋଉ ପେଟ, ସେ ମୁଣ୍ଡ ଏଇ ପେଟକୁ କଣ ଭୋଗ କହିଲେ?
ତା ମାନେ?
ନା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ସର୍ଭିସ କଣ୍ଡିସନରେ ଲେଖା ହେଇଛି ଲଞ୍ଚ, ଡିନର, ବ୍ରେକଫାଷ୍ଟ, ତା ସହିତ ଦରମା। ସେଥିରୁ ଟିକେ ଖିଲାପ ହେଲେ ଆମ ୟୁନିୟନ ଇନକିଲାବ କରିଦବ, ସିଧା ନାଲି ପତାକା।
ନା, ତମକୁ ସବୁ ଦିଆଯିବ, ତମେ ସେ ନାଲି ପତାକା ଦେଖାଅ।
ସେଇ କଥା। ତେଣୁ ଯଥାଶୀଘ୍ର ଚାଉଳ କାଠର ବନ୍ଦୋବସ୍ତ କର, ନହେଲେ ନାଲି ପତାକା ଉଡେଇ ଦେବି।
ନା, ତମେ ଯାଅ, ମୁଁ ସବୁ ବନ୍ଦୋବସ୍ତ କରୁଛି।
ହଉ, ଆସୁଛି ମହାରାଜ। ମହାରାଜ କାଙ୍ଗାଳି ଦାସ କି
ଜୟ। ମହାମନ୍ତ୍ରୀ ସ୍ପଷ୍ଟ ଦରିଦ୍ର ମର୍ଦ୍ଦନ, ଏବେ ଉପାୟ କଣ କୁହ, ଉପାୟ?
ମଣିମା, ଏଇ ଆମର ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଜି ଜଣେ ଫାଇନାନ୍ସିଆଲ ଆଡଭାଇଜର ଆସୁଛନ୍ତି।
କଣ ଆପେ ଆସୁଛନ୍ତି ନା ଆପଣ ଡାକିଛନ୍ତି?
ଆଉ
ସେ ପରା କଣ ଏବେ ଉପାୟ କଣ? ମହାମନ୍ତ୍ରୀ ଦରିଦ୍ର ମର୍ଦ୍ଦନ, ଏବେ ଉପାୟ କଣ କୁହ?
ଜମା ଚିନ୍ତା କରନ୍ତୁନି ମଣିମା, ଆଜି ଜଣେ ଫାଇନାନ୍ସ ଆଡଭାଇଜର ଆସୁଛନ୍ତି, ଆମର ସବୁ ସମସ୍ୟାର ସମାଧାନ ସେ କରିଦେବେ।
ଡାକିଛ?
ଆଜ୍ଞା ମଣିମା, ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖି ଆସୁଛି। ହେଇ ତ ଆଇଲାଣି ନା କଣ? ହେଇ ତ ଆସିଲାଣି ନା କଣ?
ବିରୋଧୀ ବୀରବର।
ଟିକେ ରହିଯାଅ, ଟିକେ କାଟିଦିଅ। ତମେ ସତ କହୁଛ?
ଆଜ୍ଞା ମଣିମା, ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ଦେଖି ଆସୁଛି।
ହଁ, ଦେଖ।
ଏଇ ତ ଆସିଲେଣି ନା କଣ ଆଉ ମଣିମା, ଏଇ ତ ଆସିଲେଣି।
ବିରୋଧୀ ବୀରବର, କାଙ୍ଗାଳି ନଗର ଅଧିପତି ସର୍ବହରା କାଙ୍ଗାଳି ଦାସ ମର୍ଦରାଜଙ୍କର
ଜୟ ଜୟ। ମହାମନ୍ତ୍ରୀ, ଏ ମହାଶୟଙ୍କ ପରିଚୟଟା?
ଆମ୍ଭେ ଦେବାଳିଆ ମହାନ୍ତି। ଆମେ ଡକ୍ଟର ଦେବାଳିଆ ମହାନ୍ତି।
ଖାଲି ଦେବାଳିଆ ମହାନ୍ତି?
ଆମ୍ଭେ ଡକ୍ଟର ଦେବାଳିଆ ମହାନ୍ତି।
ଆଚ୍ଛା ଦେବାଳିଆ ମହାନ୍ତି, ମାନେ ତମେ ନିଜେ ଦେବାଳିଆ ହୋଇଛ ନା ଆଉ ଅନ୍ୟମାନଙ୍କୁ ଦେବାଳିଆ କରୁଛ?
ଆମ୍ଭେ ଉଭୟ ମଧ୍ୟରେ ପାରଦର୍ଶୀ ଲାଭ କରୁଛୁ ମହାଶୟ।
ହେଲେ ଏଠି କାହିଁକି?
ମଣିମା, ଇଏ ପରା ଆମର ସେଇ ନୂଆ ଫାଇନାନ୍ସ ଆଡଭାଇଜର।
ଫାଇନାନ୍ସ ଆଡଭାଇଜର ପୁଣି ଦେବାଳିଆ ମହାନ୍ତି?
ଆମ ନାମଟି କେବଳ ଦେବାଳିଆ, ଆମେ ଉଭୟ ଭିତରେ ପାରଦର୍ଶୀ ହାସଲ କରୁ ମହାଶୟ।
ଖାଲି ଦେବାଳିଆ ମହାନ୍ତି, ଦେବାଳିଆ ମହାନ୍ତି ଆଡଭାଇଜର ପୁଣି ଦେବାଳିଆ ମହାନ୍ତି?
ଦେବାଳିଆ ମହାନ୍ତି।
ଓହୋ, ଆମେ ଡକ୍ଟର ଦେବାଳିଆ ମହାନ୍ତି।
ହେଲା ହେଲା, ତମେ ଡକ୍ଟର ହୁଅ କି କବିରାଜ ହୁଅ କି ବୈଦ୍ୟ ହୁଅ, ଦେବାଳିଆ ତ ନା?
ଆଜ୍ଞା।
କହିବ ସର୍ବଗିଳା, ଏ ସହଜ ତ ଆମ ଅର୍ଥନୀତି ଇଏ ଦେବାଳିଆ। ପୁଣି ଏ ଦେବାଳିଆ ମହାନ୍ତିକୁ ରଖି ଆଉ ତମେ କି ସଂସ୍କାରଟା କରିବ?
ଆମ୍ଭ ନାମଟି କେବଳ ଦେବାଳିଆ ମହାନ୍ତି।
ଅନରେବଲ।
ଅନରେବଲ ମହାରାଜ, ଆମ୍ଭ ନାମଟି କେବଳ ଦେବାଳିଆ, ହେଲେ କାମ ଉପରେ ଏହାର କୌଣସି ପ୍ରଭାବ ନାହିଁ।
ଆଜ୍ଞା, ହଉ, ଯେଉଁ ରାଜ୍ୟର ନାମ କାଙ୍ଗାଳି ନଗର, ରାଜା ନାମ ସର୍ବହରା କାଙ୍ଗାଳି ଦାସ, ଆଉ ମନ୍ତ୍ରୀର ନାମ ସର୍ବଗିଳା ଦରିଦ୍ର ବର୍ଦ୍ଧନ, ସେ ରାଜ୍ୟର ଅର୍ଥନୀତି ଏତେ ବିପର୍ଯ୍ୟସ୍ତ କାହିଁକି କୁହ?
ଅନରେବଲ ମହାରାଜ, ଆମ ଏ କାଙ୍ଗାଳି ନଗରଟି ଏତେ କାଙ୍ଗାଳ ହବାର ମୁଖ୍ୟ କାରଣ ଆପଣ କଣ କହିପାରିବେ କି?
ନାଇଁ, ସେଟା ତ କହିବି, ହେଲେ ସେ ବିପର୍ଯ୍ୟସ୍ତ ଅର୍ଥନୀତିକୁ ତମେ କି ପ୍ରକାର କଣ କରିବ ଟିକେ ପ୍ଲାନଟା ଛାଡ଼ିଦେଲ ହେଲା। ସେଇ ଦେଖ, ୱାର୍ଡ ଟିକେ ମନେ ରଖ। ଆଚ୍ଛା।
କହିଲେ।
ଠିକ ଅଛି।
ହେଲେ
ଆପଣ ସିଧା ପଳେଇଲେ ମୁଁ ସିଧା।
ଆମ କାଙ୍ଗାଳି ନଗର, ରାଜାଙ୍କର ନାମ ସର୍ବହରା କାଙ୍ଗାଳି ଦାସ, ଆଉ ମନ୍ତ୍ରୀଙ୍କର ନାମ ସର୍ବଗିଳା ଦରିଦ୍ର ବର୍ଦ୍ଧନ, ସେ ରାଜ୍ୟର ଅର୍ଥନୀତି ଏତେ ବିପର୍ଯ୍ୟସ୍ତ କାହିଁକି କୁହ?
ଅନରେବଲ ମହାରାଜ, ଏହି ବିପର୍ଯ୍ୟସ୍ତ ଅର୍ଥନୀତିକୁ ସଜାଡ଼ିବା ପାଇଁ ମୁଁ ଯେଉଁ ଆଡଭାଇଜରୀ ପ୍ଲାନ୍ଟି ଆଣିଛି, ତାହା ଯଦି ଇମ୍ପ୍ଲିମେଣ୍ଟ ହେଇଯାଏ, ଦେଖିବେ ଆମ ରାଜ୍ୟ ପୁରା ଛେନା ଗୁଡ଼ରେ ପୁରା ଭାସିବ।
ସତେ?
ମଣିମା, ମୁଁ ପୁରା ସେଇଥିପାଇଁ ଆକୁ ଏ ଦାୟିତ୍ୱ ଦେଇଛି।
ହଉ ହେଲା, ହେଲେ କଣ ପ୍ଲାନ୍ ଜାଣିଛ କୁହ।
ଅନରେବଲ ମଣିମା, ଆମର ଏ କାଙ୍ଗାଳି ନଗରଟି ଏତେ କାଙ୍ଗାଳ ହବାର ମୁଖ୍ୟ କାରଣ କଣ ଆପଣ କହିପାରିବେ କି?
ଏଇଟା ତ ଅତି ସହଜ କଥା। ଏ ପ୍ରେସ୍ ବାଲାଙ୍କୁ ଡାକ ଠକ, ଆଉ ଏମାନେ ଏତେ ଅଳସୁଆ ହେଇଯାଇଛନ୍ତି ଯେ ଆଉ ଏ ଟଙ୍କା ଜଲ୍ଦି ଜଲ୍ଦି ଛପେଇ ପାରୁନାହାନ୍ତି, ସେଥିପାଇଁ ଅର୍ଥର ଅଭାବ ନା କଣ ମହାମନ୍ତ୍ରୀ?
ନା, ଏଠାକାର ପ୍ରଜାମାନେ କାମ କରନ୍ତି ନାହିଁ, ଖାଲି କଥା କହି ସମୟ ଅପଚୟ କରିଦିଅନ୍ତି। ଫଳରେ ଉତ୍ପାଦନ କମିଯାଏ, ସମୟ ବି ସରିଯାଏ। ଫଳରେ ଉତ୍ପାଦନ କମିଯାଏ, ସମୟ ବି ସରିଯାଏ, ଅଭାବ ଦେଖାଦିଏ। ଆଉ ଗୋଟେ କଥା ହେଲା, ଏଠାକାର ପ୍ରଜାମାନେ କାମ କରନ୍ତି ଟ୍ୟାକ୍ସ ଦେଇ, କଥା ହୁଅନ୍ତି ବିନା ଟ୍ୟାକ୍ସରେ। ଯଦି ସେମାନଙ୍କ ଉପରେ 10 କିମ୍ବା 12% ଟ୍ୟାକ୍ସ ଲଗେଇଦବା, ଦେଖିବେ ସେମାନେ କାମ କରିବେ ଟ୍ୟାକ୍ସ।
ତାହେଲେ ପ୍ରଜାମାନେ
ତାହେଲେ ପ୍ରଜାମାନେ କାମ କରିବେ।
କଥା ଉପରେ ଯଦି ଟ୍ୟାକ୍ସ ଲଗେଇ
କଥା କମ କହି କାମ ବେଶୀ କରିବେ।
କଥା କମ କହି କାମ ବେଶୀ କରିବେ, ନହେଲେ ଟ୍ୟାକ୍ସ ଦେବେ। ଆଉ ଯଦି ଥରେ କଥା ଉପରେ ଟ୍ୟାକ୍ସ ଲାଗିଗଲା ନା, ଦେଖିବେ ମାସକ ଭିତରେ ଆମ ରାଜ୍ୟ ରାଜକୋଷ ପୁରା ଫୁଲ। ଆଉ
ରୁମଟା ବଡ ଅଛି ତ ହେଲା, ତାପରେ କଣ ହେଲା? ହଁ, ଠିକ କଥା। ଏ ମହାମନ୍ତ୍ରୀ ଦରିଦ୍ର ବର୍ଦ୍ଧନ, ଏ ତମେ ଅବିଳମ୍ବେ କର ଘୋଷଣା।
ହେଲେ ମଣିମା,
ପୁଣି ତମର କଣ?
ଏତେ ଲୋକ, ଆମ ରାଜ୍ୟରେ ଏତେ ଲୋକ, କେତେ ଲୋକ କେତେ କଥା କହିବେ ଆଉ ତାର
ଆରେ କେତେ ଲୋକ କଥା କହିବ ନା କିଏ କେତେ କଥା କହିବ ସେଇଟା ବୁଝିଲ? ଖାଲି ତ ଦରିଦ୍ର ନାମଟି ମୋ ବାପା ଦେଇନା।
କେତେ ଲୋକ ହେଲେ ମଣିମା, ଆଚ୍ଛା ତାର ଟ୍ୟାକ୍ସ କେତେ ହବ, ଏସବୁ ଆମେ ଜାଣିବା କେମିତି? ମାନେ ତାର ହିସାବ ହବ କେମିତି?
ଡକ୍ଟର ଦେବାଳିଆ।
ଓହୋ, ଅନରେବଲ ମହାରାଜ, ଆମେ ପ୍ରତ୍ୟେକ ନାଗରିକଙ୍କ ବେକରେ ଗୋଟେ କଥା ମପା ମିଟର ଝୁଲେଇ ଦବା। ଆରେ, ଯିଏ ଯେତେ ୟୁନିଟ୍ କଥା ହବ ସେତେ ଟ୍ୟାକ୍ସ ଦବ।
ଓ ହୋ ହୋ, ରୁହ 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 ରୁହ, ମୋ କଥାର ଉତ୍ତର ଦିଅ ଆଗ। ୟୋ, ଏତେ ଲୋକଙ୍କ ପାଇଁ ଏତେ ମିଟର ଆସିବ କୋଉଠୁ?
ଓହୋ, ଆରେ ଆଜିକାଲି ବହୁତ କମ୍ପାନୀ ଆସିଗଲେଣି।
ହଁ, ଜେମ୍ ପୋର୍ଟାଲରେ ଛାଡ଼ିଦବା, କଣ ଅଛି?
ଆରେ, ଆମେ କାହାକୁ ଗୋଟେ ଦାୟିତ୍ୱ ଦେଇଦବା।
ହଁ। ଓହୋ ଦରିଦ୍ର, ତମେ ଇଏ ଅଯଥା ପ୍ରଶ୍ନ ପଚାର କାହିଁକି? ଡକ୍ଟର ଦେବାଳିଆ ତ ଅଛନ୍ତି ନା, ସେ ଚିନ୍ତା କରିବେ। ଆଉ ଆମର ଟ୍ୟାକ୍ସ କଲେକ୍ସନ ହେଲେ ହେଲା। ଆଉ ଲୋକ ଗୁଡ଼ା କଥା ବହୁତ କହୁଛନ୍ତି। ଏଥର ଯିଏ ଯେତେ କଥା କହିବ ସେତେ ଟ୍ୟାକ୍ସ କରିବ, ଆଉ ଆମ ଶୂନ୍ୟ ରାଜକୋଷ ପୂର୍ଣ୍ଣ ହେଇଯିବ। ଆଉ ତାପରେ ସିଂହାସନ, ସିଂହଦ୍ୱାର, ରାଜମୁକୁଟ, ମୋର ପୁଣି ଚିକେନ ବିରିୟାନୀ, ଭାକୁର ଫ୍ରାଏ ସବୁ କିଛି ଆମର ପୁଣି ଖାଇକରି ମୁଁ ଘୁଙ୍ଗୁଡ଼ି ମାରିବି। ଯାଅ ମନ୍ତ୍ରୀ, ଯାଅ, ତମେ ଅବିଳମ୍ବେ ଘର ଘୋଷଣା।
ମଣିମା ଶ୍ରୀ କାଙ୍ଗାଳି ଦାସ ମହାରାଜଙ୍କର
ଜୟ ଜୟ।
ଏଣିକି ଯିଏ ଯେତିକି କଥା କହିବ ସିଏ ସେତେ ଟିକସ ଦବ। ବିନା ଟିକସରେ କଥା କହିଲେ ଜେଲ ସଙ୍ଗେ ସଙ୍ଗେ ଜରିମାନା ମଧ୍ୟ ଆଦାୟ କରାଯିବ।
ଜେଲ ସଙ୍ଗେ, ଜେଲ ସହିତ ଜରିମାନା ମଧ୍ୟ ଆଦାୟ କରାଯିବ।
ବିନା ଟିକସରେ କଥା କହିଲେ ଜେଲ ସଙ୍ଗେ ଜରିମାନା ମଧ୍ୟ ଆଦାୟ କରାଯିବ। ଏଣୁ ପ୍ରତ୍ୟେକ ପ୍ରଜାଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ବେକରେ କଥା ମପା ମିଟର ସଂଯୋଗ କରାଇ ନେବେ। ଯାହା ବେକରେ ମିଟର ନଥିବ ତାକୁ 302 ଦଫାରେ ଚାଲାଣ କଟାଯିବ। ଆଦେଶ ସର୍ବହରା ମହାରାଜ କାଙ୍ଗାଳି ଦାସ ମର୍ଦରାଜ।
ଇଏ କଣ କହିଲୁ, କଣ କହିଲୁ ତୁ?
ଦେଖୁଛ, କଥା ଉପରେ ଟିକସ ଲାଗିଲାଣି। ପୁଣି କହୁଛ କଣ କହିଲୁ?
କଥା ଉପରେ କଥା ଉପରେ ଟିକସ ଆବେ କିଏ ଲଗେଇଲା ଏଟା?
ନିଜେ ସର୍ବ ମହାରାଜ ମର୍ଦରାଜ କଣ?
କାଙ୍ଗାଳି ଦାସ।
କାଙ୍ଗାଳି ଦାସ ମର୍ଦରାଜ।
ନିଜେ ମହାରାଜ କାଙ୍ଗାଳି ଦାସ ମର୍ଦରାଜ।
ନା, ହେଇପାରିବନି। ନା, ହେଇପାରିବନି। ଆରେ ମୁଁ କଣ ମରିଯାଇଛି ନା ବିରୋଧୀ ଦଳ ଭାଙ୍ଗି ଯାଇଛି? ଆରେ ହେ, ଏମାନେ କଣ ଭାବିଲେଣି କି? ଟିକେ ଭାବିଆ ଭିକାରୀ ଦାସକୁ ଜାଣିନାହାନ୍ତି, ଗୋଟେ ରଡ଼ିରେ ତମ
ଆରେ ବକା ହେଇଯାଇଛି, ବକା ବୋଲି ଭାବୁଛ କି? ବାହାରେ ଟିକେ ବକା ବୋଲି ଭାବୁଛ କି?
ଦଉନାହାନ୍ତି ସାର୍ କହିବେ।
ଗୋଟେ ଇନକିଲାବରେ ରାଜୁତ ପୁରୁଷ ହୁକୁ କଚ୍ଛା ହୁଗୁଳା କରିଦେବି। ଆରେ କଥା ପରେ ଟିକସ ନା, ହେଇପାରିବ।
ହେଇପାରିବନି ମାନେ ହେଇଗଲାଣି ନା ଆଉ।
ଇଏ ତୁ ମତେ ଚିହ୍ନିନୁ, ଏ ବାହାପିଆ ଭିକାରୀ ଦାସକୁ ତୁ ଚିହ୍ନିନୁ। ଗୋଟିଏ ରଡ଼ିରେ ତମ ରାଜାଙ୍କର 32 ଦାନ୍ତ ଝଡ଼େଇ ଦେବି। ଇଏ ତମେ ଜଣେ କଣ ସାଧାରଣ ନାଗରିକର ଗଣତାନ୍ତ୍ରିକ ଅଧିକାର ଛଡ଼େଇ ନେବାକୁ ବସିଛ, ପୁଣି ମୁଁ ଥାଉ ଥାଉ, ଇଏ ବାହାପିଆ ଭିକାରୀ ଦାସ ଥାଉ ଥାଉ। ଆରେ ମତେ କଣ ବୋଲି ଭାବିଛ କି? ଇଏ ତାଟି ପକେଇବି, ତାଡ଼ି ଉଟି ପକେଇବି। ଆରେ କଣ ଭାବିଛ? ମୁଁ ଏ ଭିକାରୀ ଦାସ ହେଇପାରେ, ଭିକ ମାଗେନି, ଚାନ୍ଦା ମାଗେ।
ମୁଁ କଣ ଜାଣେନି? ହେଲେ ମତେ କହିଲେ କଣ ହେବ ଯେ ଏପଟକୁ ମହାରାଜ ସହିତ ମହାମନ୍ତ୍ରୀ ବି ଆସୁଛନ୍ତି।
ହଁ, ଆସନ୍ତୁ।
କୁହନ୍ତୁ। ହଁ,
ମୁଁ ଟିକେ ଚାହୁଁଥିବ। ହଁ, ଆସନ୍ତୁ। ମୁଁ କଣ ତାଙ୍କୁ ଡରିଛି? ମୁଁ କଣ ତାଙ୍କୁ ଡରିଛି?
ବାସ୍, ଏଇଟା ଫାଙ୍କା ରାସ୍ତା, ମୁଁ ଏବେ ଚାଲିଲି, ଆପଣ ବୁଝନ୍ତୁ।
ହଁ, ସରକାରଟାକୁ ମୁଁ ପୁରା ଭାଙ୍ଗି ଦଉଛି, ସରକାର କରିଦେବି। ଆଜି ଛାଡ଼ିବିନି। ଇଏ ସରକାରକୁ ମୁଁ ଭାଙ୍ଗି ଦଉଛି, ସରକାର କରିଦେବି 2024 ପୂର୍ବରୁ।
ଆରେ ଆରେ, ହ୍ୟାଲୋ ଅପୋଜିସନ ଲିଡର ଭିକାରୀ ଦାସ।
ମଣିମା, ବାହାପିଆ ଭିକାରୀ ଦାସ।
ହଁ, ବାହାପିଆ ଭିକାରୀ ଦାସ। କଣ ଭିକ ମାଗା ସରିଲାଣି?
10ଟା।
ଚାନ୍ଦା ଆଦାୟ ସରିଲାଣି? ଓ ସରି ସରି, ଚାନ୍ଦା ଆଦାୟ ସରିଲାଣି।
ହଁ, ସେ ତେଲା ତେଲି କଥା ରଖ ତମ ଘରେ। ଆଚ୍ଛା କହିଲ, ଇଏ ପାର୍ଲାମେଣ୍ଟ ବସିନି, ସର୍ବଦଳୀୟ ବୈଠକ ବସିନି, ବିରୋଧୀ ଦଳର କାହାକୁ ବି ନିଜର କନଫିଡେନ୍ସ ଭିତରକୁ ନେଇନ, ତମେ କୋଉ ଆଇନ ବଳରେ ଇଏ ଭାବ ପ୍ରବଣ ଟ୍ୟାକ୍ସ ଲୋକଙ୍କ ଉପରେ ଲଗେଇଦେଲ? ହେଁ?
ରାଜ୍ୟର ଅର୍ଥନୈତିକ ଦୁରବସ୍ଥା ବେଳେ ଆଉ କିଏ କାହାକୁ ପଚାରୁଛି ହୋ?
ଇଏ ତା ମାନେ ଇଏ ବିରୋଧୀ ଦଳର ବାହାପିଆ ଭିକାରୀ ଦାସକୁ ତମେ ନେଗ୍ଲେକ୍ଟ କରିବ?
ମାନେ ତ ସବୁ ଆଜିଠୁ ସବୁ ବନ୍ଦ।
ଓହୋ,
ପୁଣି କଥା ଉପରେ ଟ୍ୟାକ୍ସ।
ଓହୋ, ତମେ ଏତେ ବ୍ୟସ୍ତ କାହିଁ ହଉଛ? ତୁମ ସାରଙ୍କ ପରେ ତମେ ତ ମେନ୍ ଲିଡର ହବ ନା, ନେତା ତମେ ହବ। ଆଉ ସେତେବେଳକୁ ଏ ଅର୍ଥନୈତିକ ସମସ୍ୟା ନଥିବ। ତମେ ଭାକୁର ମାଛ ଖାଇ ଆରାମସେ ଘୁଙ୍ଗୁଡି ମାରିବ। ଏଇ ଟ୍ୟାକ୍ସ ସିଷ୍ଟମ ତମକୁ ଲାଭ ଦବ।
ଆନ୍ଧ୍ରା ଭାକୁର ଖାଇବାକୁ। ପଚାରିବାକୁ
ଆସିବି କେମିତି?
ପାୱାରକୁ ଆସିବି ହେଲେ କେମିତି?
କେମିତି?
ଆରେ ତମେ କଥା କହିବା ପରେ ଯୋଉ ମାତ୍ରାରେ ଯୋଉ ପରିମାଣରେ ଟ୍ୟାକ୍ସ ବସେଇଛ,
କଥା କହି ଭାଷଣ ଦେଲେ ସିନା।
କଥା କହି ଭାଷଣ ଦେଲେ ସିନା।
ତମେ ତ ତା କଥା ଉପରେ ଯୋଉ ପରିମାଣ ଟ୍ୟାକ୍ସ,
ତମେ କଥା ଉପରେ ଯୋଉ ପରିମାଣ ଟ୍ୟାକ୍ସ ବସେଇଛ,
ଆଉ କଣ ଭାଷଣ ଦେଇ ହବ?
ଆଉ କଣ ଭାଷଣ ଦେଇ ହବ ନା ତମକୁ ଜବାବ ଦେବାକୁ ପଡିବ?
ଆଜିଠାରୁ ବନ୍ଦ।
ଏ ଆଜିଠାରୁ ସବୁ ବନ୍ଦ, ଏ ରେଳ ରୋକ, ଷ୍ଟ୍ରାଇକ୍ ସବୁ ବନ୍ଦ।
ଆହା, ରୁହ ରୁହ ବାହାବିଆ, ଟିକେ କଥାକୁ ସେ କଥା ଗୋଟେ କାହିଁକି ଗଲ କହିଲ?
ବିରୋଧୀ ଦଳ।
ଇଏ ବିରୋଧୀ ଦଳ ହାତରେ ଆଉ କୋଉ କାର୍ଯ୍ୟକ୍ରମ ଅଛି ନା ଏ ସମ୍ବିଧାନ ତାକୁ ଆଉ କୋଉ କ୍ଷମତା ଦେଇଛି?
ହେଲୋ ହେଲୋ, ମନ୍ତ୍ରୀ ଦରିଦ୍ର ବର୍ଦ୍ଧନ।
ହଁ ମଣିମା।
ପଲିଟିକ୍ସ ବାଲାଙ୍କ ଉପରେ ଟ୍ୟାକ୍ସ ବସେଇଲେ ସେମାନେ ଘୋର ବିରୋଧ କରିବେ।
ମଣିମା,
ଦେଶରେ ତ ଯାହା ବିରୋଧ କରିବେ, ପାର୍ଲାମେଣ୍ଟ ଚଳେଇ ଦେବେନି ଏମାନେ।
ମଣିମା, ଏଇ ସମୟରେ ସବୁ ବିରୋଧୀ ଦଳ ଏକାଠି ହେଇ ନୋ କନଫିଡେନ୍ସ ମୋସନ ଆଣିପାରନ୍ତି।
ତାହେଲେ ପଲିଟିକ୍ସ ଉପରୁ ଟ୍ୟାକ୍ସଟା ଉଠେଇଦବା।
ଆରେ କୋଉ କଲର?
ଆଜ୍ଞା ମଣିମା।
ହେଲେ
ହେଲେ ଭିକାରୀଜୀ, ଆପଣଙ୍କ କଥା ରହିଲା, ଆମେ ପଲିଟିକ୍ସ ଉପରୁ ଟ୍ୟାକ୍ସ ଉଠେଇଦେଲୁ। ଏଥର ବିନା ଟ୍ୟାକ୍ସରେ ଯେତେ ଭାଷଣ ମାରୁଛ ମାର।
ହଁ, ଇଏ ଗୋଟେ କଥା ହେଲା।
କଥା ହେଲା ଭଳିଆ ହେଲା।
ଏଥର ଯାହା ଉପରେ
ଯାହା ଉପରେ ଯେତେ ଟିକସ ବସାଉଛୁ ବସାଉ।
ମୁଁ
ଆମର ଏ ବିରୋଧୀ ଦଳ ଟିକେ ବି ବିରୋଧ କରିବନି। ତା ଛଡା ପାର୍ଲାମେଣ୍ଟରେ ମୁଁ ମାନେ ଆମ ବିରୋଧୀ ଦଳ ପୁରା ସମର୍ଥନ ଦବ। ଏବେ ମାଡ଼ି ଚାଲ।
ଆଜ୍ଞା, ଧନ୍ୟବାଦ। ଦରିଦ୍ର ବର୍ଦ୍ଧନ, ଧନ୍ୟବାଦ ଦିଅ।
ବିରୋଧୀ ଦଳକୁ।
ବିରୋଧୀ ଦଳକୁ ତାର ବୈପ୍ଳବିକ ନେତୃତ୍ୱ ପାଇଁ ଧନ୍ୟବାଦ।
Thank you, thank you.
କଣ ଡାକ୍ତର ଡାଇଲଗ ମାରୁଛ ନା ଭିକୁଚ ଡାଇଲଗ?
ଆରେ ମୁଁ ପୁରା ତାକୁ ଇଏ କରୁଛି, ମୁଁ ପଲିଟିକ୍ସ।
ଆଜ୍ଞା, ଧନ୍ୟବାଦ।
ଟିକେ ହସିକି କହିବ, ଟିକେ ହସିକି।
ଦରିଦ୍ର ବର୍ଦ୍ଧନ, ଧନ୍ୟବାଦ ଦିଅ।
ବିରୋଧୀ ଦଳକୁ ତାର ବୈପ୍ଳବିକ ନେତୃତ୍ୱ ପାଇଁ ଧନ୍ୟବାଦ।
ହଁ, thank you, thank you.
ଯାଆନ୍ତି ଯାଆନ୍ତି, ଘରୁ ଯାଆନ୍ତୁ।
କଣ ହେଲା?
କଣ ହେଲା ଦରିଦ୍ର?
ଦରିଦ୍ର କେମିତି ଶୁଣୁଛ? ଖାଲି ଫୁଙ୍କି ବଜେଇ ଟିକଲ କରିଦବ, ଟ୍ୟାକେଲ କରିଦବ।
ମଣିମା ଦେଖିଲେ, ଏତେ ଖୁସି ହେଇଗଲା ଯେ ଓଡ଼ିଆର ଉତ୍ତର ଇଂରାଜୀରେ ଦେଇଦେଲା। ଇଂରାଜୀ ମଣିମା, ମତେ ଲାଗୁଛି ଇଂରାଜୀ ଭାଷାଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ। କାହିଁକି? ଆକ୍ଚୁଆଲି କ'ଣ ହଉଛି ତା କଥା, ଆମର ଇଣ୍ଟରନ୍ୟାସନାଲ ରିଲେସନସିପ ସବୁ ଏଇ ଇଂରାଜୀ ଭାଷା ମାଧ୍ୟମରେ। ଆମେ ଯଦି ଇଂଲିଶରେ, ଇଂରାଜୀ ଭାଷାରେ ଆମେ ଯଦି ଟ୍ୟାକ୍ସ ଲଗେଇଦେବା, ତାହେଲେ ଆମ ଫରେନ୍ ପଲିସି ଆଫେକ୍ଟ ହେଇଯିବ।
ତମେ ରେଡି ଥାଅ, ତମର
ହଇରାଣ କରୁଛୁ।
ଇଂରାଜୀ ଭାଷାରେ ଟ୍ୟାକ୍ସ ଫ୍ରି କରିଦେବା ଆଜ୍ଞା ମଣିମା, ନହେଲେ ଲୋକ ହସା ହେଇଯିବେ।
ଆଗରୁ କହୁଛି ସବୁ ସେ କଥା।
ଇଂରାଜୀ ଭାଷାରେ କଥା କହିଲେ ଟ୍ୟାକ୍ସ ଦେବାକୁ ପଡ଼ିବ, କିନ୍ତୁ
ପୁଣି କଣ ହେଲା ମଣିମା?
ଆଦିବାସୀ, ହରିଜନ, ସଂଖ୍ୟାଲଘୁ ଏମାନେ ତ ଆମ ଭୋଟ ବ୍ୟାଙ୍କ। ସେମାନଙ୍କ ଭାଷା ଉପରେ ଯଦି ଟ୍ୟାକ୍ସ ବସେ,
ମଣିମା, ହୁଲୁସ ତୁଲୁସ କରିଦେବେ।
ତାହେଲେ କଣ କରିବା?
କିଛି ଗୋଟେ କରନ୍ତୁ ମଣିମା, ଲୋକ ହସା ତ ହେବେ ହେବେ, ହାତରୁ ପାୱାରଟା ବି ଯିବ।
ହଁ, ତାଙ୍କ ଭାଷା ଉପରୁ ମଧ୍ୟ ଟ୍ୟାକ୍ସ ଉଠେଇ ଦେବାକୁ ପଡ଼ିବ।
ଏ କାଙ୍ଗାଳି
ପୁଣି କିଏ?
ମୋ ନାଁ କଂସାରୀ କର। ଏ ଏରିଆରେ ମତେ ସମସ୍ତେ କାଳି ଦାଦା ବୋଲି ଡାକନ୍ତି। ମୁଁ ଯୋଉଦିନ ଜନ୍ମ ହେଲି, ମୋ ଗାଁର ଦେବା ଦେବୀ ଠାକୁର ଠାକୁରାଣୀକି 7 ଦିନ ଜ୍ୱର ହେଇଗଲା। ମୁଁ ଯୋଉଠି ଛିଡ଼ା ହେଇଯାଏ, ସେ ଏରିଆଟା ମୋର ହେଇଯାଏ। ହେଲେ ମୋ ବିନା ଅନୁମତିରେ ଏ ରାଜ୍ୟରେ କଥା କହିବାକୁ ଟାସ୍ କହିବାକୁ ସାହସ କେମିତି କଲେ? ଏସବୁ ସେ ଗରିବ ବର୍ଦ୍ଧନ ଆଉ କାଙ୍ଗାଳି ଦାସର କାର୍ଯ୍ୟ ହେଇଥିବ। ଏମାନଙ୍କୁ କାଳି ଦାଦା ଚକମାଚୁର କରିଦେବ। ହେଲେ ପ୍ରଥମେ ସେମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। କୁଆଡ଼େ ଗଲେ ସେ କାଙ୍ଗାଳି ଦାସ? କାଙ୍ଗାଳି ଦାସ, କାଙ୍ଗାଳି ଦାସ, ଇଲୋ ଇଲୋ, ଏ ମନ ଖୋଜୁଥାଏ ଯାହା
କାଳେ ପ୍ରାପତ ହୁଏ ତାହା। ଆରେ କାଙ୍ଗାଳି ଦାସ, ଏ ରାଜ୍ୟରେ, ହଁ ଅଛି, ଏ ରାଜ୍ୟରେ ମତେ ନ ପଚାରି କଥା କର ଟ୍ୟାକ୍ସ ନେବାକୁ ସାହସ କେମିତି କଲ? ଏ ମନ୍ତ୍ରୀ ତୁ ବସେଇଛୁ ନା?
ଏ ବାପା, ଏ ବାପା, ଏ ଦାଦା।
ନା ନା, ମୁଁ କିଛି ଶୁଣିବିନି। ଏ ଭୁଜାଲି ଦେଖୁଛ, ପୁରା ପୁରାଇ ଦେବି। ମତେ କଣ ଭାବିଲ କି? ମୁଁ ଗାଳି ନଦେଲେ, ଛୁରୀ ନ ଚୁରେଇଲେ ମତେ ପା ନିଦ ହୁଏନି କି ଭୋକ ହୁଏନି।
ସାର୍, ସାର୍, କିଛି ଗୋଟେ କରନ୍ତୁ।
ହାଣିଦେବି, କାଟି ଟିକ୍ ଟିକ୍ କରିଦେବି।
ଏ ବାପା, ଦାଦା, ରହ ରହ, ତୋ କଥା ବୁଝିବା।
ବୁଝିବା କଣ? ମୁଁ କୋଉ ଭଦ୍ର ଭାଷାରେ ଗାଳି ଦଉଛି କି?
ନା ନା, ହେଲା, ଆମେ ଅଭଦ୍ର ଭାଷାରୁ ଟ୍ୟାକ୍ସ ଉଠେଇ ଦେବୁ।
ଭଦ୍ର ହଉ କି ଅଭଦ୍ର ହଉ, ଗାଳିକୁ ଟ୍ୟାକ୍ସ ଫ୍ରି କରାଯାଉ। କି ହୋ, ଜଣେ ଟ୍ୟାକ୍ସ ଦେଇ ଗାଳି ଦବ ନା କଣ?
ଆରେ ନା ନା, ସେମିତି କେମିତି ହେବ ମଣିମା, କରୁନାହାନ୍ତି।
ଆଉ ଗାଳି ଯଦି ଉଠିଯାଏ ତାହେଲେ କାଳି ଦାଦାକୁ ମାରିବ କିଏ?
ହେଲା ବାପା, ଏ ଦାଦା, ତୁ ଯେତେ ଗାଳି ଦଉଛୁ ଦେ, ତୋ ଉପରେ ଟ୍ୟାକ୍ସ ଫ୍ରି।
ଖବରଦାର, ଗାଳିକୁ ଲଗେଇବାକୁ 100 ଥର ଚିନ୍ତା କରିବ।
ନାଇଁ ରେ।
ନାଇଁ ରେ, ତୋ ପାଇଁ ଆଉ 100 ଥର ଅଧିକ ଚିନ୍ତା କରିବା।
ନହେଲେ ଭୁଜାଲି ପୁରାଇ ଦେବି।
ଭୁଜାଲି କଥା କହନା ତୁ।
ଆଉ ଗଲାବେଳେ ପୁଣି ଚେତେଇ ଦେଇ ଯାଉଛି, ମୋ ନାଁ କଂସାରୀ କରଣ, ମୋ ବାପା କଣ୍ଡୁରୀ କରଣ, ଗାଁ କନ୍ଦରପୁର, ଜିଲ୍ଲା କଟକ। ମୋ ଆଗରେ କ, ମୋ ପଛରେ କ, ଟ୍ୟାକ୍ସ ଲଗେଇବାକୁ ହିସାବ କରିବ ମୋର କେତେ ଟାକ ଈଶ୍ୱର ବଡ଼।
ସିନ୍ ସରିନି, ସିନ୍ ସରିନି। ଠିକ ଅଛି, ତମେ ପଳେଇ, ତମେ ପଳେଇ। ଏଇ ମଣିମା, ଜାଣିପାରିଲେନି ଇଏ କିଏ? ଜାଣିଲେ? ଇଏ ପରା କଣ୍ଡୁରୀ ପୁଅ। କଣ୍ଡୁରୀ ମଲା ପରେ ଇଏ ଭିକାରୀ ତାକୁ ପୁଅ କରିଛି, ଗୁଣ୍ଡା ପୋଷିଛି, ଆମ ପାଖକୁ ସେଇ ପଠେଇଛି ଭିକାରୀ।
ଆରେ ଆରେ, ଏ ଭିକାରୀ ତ ଭାରି ଅସଲ ଅଛି।
ମଣିମା, ଚାଲନ୍ତୁ ଏଠୁ ପଳେଇବା, ନହେଲେ ଆଉ କିଏ ଆସି ପୁଣି ମାରି ବସିବ। ଏଇଟା ଅଛି ମୋର, ଏଇଟା।
ହଁ, ଏଇଟା ସରିଲା। ହଁ, ଚାଲ ଚାଲ, ପଳେଇ ଚାଲ।
ଚାଲନ୍ତୁ, ପଳେଇବା।
ଆଜ୍ଞା, ପ୍ରଣାମ ମହାରାଜ।
ଏଇଟା ନାଇଁ, ପଛକୁ ଆସିବ। ଯଦି ଆସିବ ତମେ ଏଣ୍ଟ୍ରି ସେଇ ପଟୁ ବସିବ, ତମେ ସେପଟେ ଏଣ୍ଟ୍ରି କରିବ। ମଣିମା, ଚାଲନ୍ତୁ ପଳେଇବା, ନହେଲେ ଆଉ କିଏ ଆସି ପୁଣି ମାରି ବସିବ।
ଚାଲ ଚାଲ।
ଆଜ୍ଞା, ପ୍ରଣାମ ମହାରାଜ।
ଏଇଟା ପୁଣି କିଏ?
ଆପଣଙ୍କ ଅଧୀନସ୍ଥ ପ୍ରଜା ଓଡ଼ିଆ ଦାସ। ଓଡ଼ିଶାରେ କରୁଛି ବାସ, ଓଡ଼ିଆରେ କରୁଛି ଚାଷ। ଓଡ଼ିଆ ମୋ ମାତୃଭାଷା।
ଇଜ୍ଜତ ତାକୁ ଅଛି।
ତୁ କିଏ ରେ?
ଥରେ କହିଲି ପରା।
କହିଲି ପରା ଆପଣଙ୍କ
ଆଉଥରେ କହିଦିଅ, ଆଉଥରେ କହିଦିଅ, ଆଉଥରେ କହିଦିଅ, ଆଉଥରେ କହିଦିଅ।
କୁହ କୁହ।
ଆପଣଙ୍କ ଅଧୀନସ୍ଥ ପ୍ରଜା ଓଡ଼ିଆ ଦାସ। ଓଡ଼ିଶାରେ କରୁଛି ବାସ, ଓଡ଼ିଆରେ କରୁଛି ଚାଷ। କିନ୍ତୁ ଓଡ଼ିଆ ମୋ ମାତୃଭାଷା।
ଯାହା କରୁଛୁ ସବୁ ଠିକ କରୁଛୁ।
ମୋ କଥା ଉପରେ ଏମିତି ଟ୍ୟାକ୍ସ କାହିଁକି ବସଉଛନ୍ତି?
ଏ ବାବା, ଏଇଟା ଗୋଟେ ନୂଆ ଆଇନ ଆସିଛି। ତୁ କାମ କରୁନୁ, ଅଧିକା କଥା କହୁଛୁ, ବୁଝିଲୁ? ତୋ କଥା ଉପରେ ଟ୍ୟାକ୍ସ ବସିଲେ ତୁ କଥା ନ କହି କାମ କରିବୁ। ସେଇଥିପାଇଁକା ଏ ଟ୍ୟାକ୍ସ ସିଷ୍ଟମ ତିଆରି ହେଇଛି।
କିନ୍ତୁ ଇଂରେଜୀରେ ନୋ ଟ୍ୟାକ୍ସ, ବଙ୍ଗାଳୀରେ ନୋ ଟ୍ୟାକ୍ସ, ଅଲଚିକରେ ବି ତ ନୋ ଟ୍ୟାକ୍ସ।
ଦାଦାକୁ ଟିକସ ନାହିଁ। ଦାଦାକୁ ଟିକସ ନାହିଁ।
ନୋ ଟ୍ୟାକ୍ସ।
ଦାଦାକୁ ଟିକସ।
କିନ୍ତୁ ଅଲଚିକରେ ଟିକସ ନାହିଁ, ଇଂଲିଶରେ ବି ତ ଟିକସ ନାହିଁ, ବଙ୍ଗାଳୀରେ ତ ନାହିଁ ଟିକସ, ଦାଦାଙ୍କୁ ନାହିଁ ଟିକସ, ଦିଦିକୁ ବି ତ ନାହିଁ ଟିକସ। ମୁଁ ଗରିବ ଓଡ଼ିଆ, ଓଡ଼ିଶାରେ ରହିଲି ବୋଲି, ଓଡ଼ିଆରେ କହିଲି ବୋଲି ଟ୍ୟାକ୍ସ ଦେବି?
ଦବୁ, ଦବୁ ମାନେ ନିଶ୍ଚୟ ଦବୁ, ଅଳ୍ପ ଦବୁ, ନହେଲେ ଜେଲ ଯିବୁ, ଫାଶୀ ପାଇବୁ ତୁ।
ଆରେ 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 ଆରେ, ଓଡ଼ିଆ ପୁଅ, ଆରେ ଓଡ଼ିଆ ତ ମାତୃଭାଷାଟି ରେ। ମାତୃଭାଷାରେ କଥା କହିବାର ତୁ ସୁଯୋଗ ପାଇଛୁ, ଟ୍ୟାକ୍ସ ଦବୁ ନାହିଁ କଣ ମୁଫତରେ କଥା ହବୁ?
ହଁ, ଦୁଇ ଗୁଣ ଟ୍ୟାକ୍ସ ଦବୁ, ଦବାକୁ ବାଧ୍ୟ ତତେ।
ଦୁଇ ଗୁଣ?
ଅଧିକା କଥା କହିଲେ ତିନି ଗୁଣ, ଚାରି ଗୁଣ, ତାପରେ 10 ଗୁଣ।
କମ୍ପାନୀ କଥା ହବ।
ହଁ, 10 ଗୁଣ ଆଦାୟ ହବ।
ଆରେ ନାଇଁ, ତାପରେ ଆମେ ଆରେ ଚାଲ ମଣିମା, କଥା କହିବାକୁ ଟ୍ୟାକ୍ସ ନାହିଁ।
ଚାଲ।
କଥା ତୁ ଗୋଟେ କଥା କହୁଛୁ। ଆରେ ଆମ ଆଗରେ ସବୁ କଥା କହୁଛୁ।
ଭଲ କଥା, ସମସ୍ତଙ୍କୁ ଟ୍ୟାକ୍ସ ଫ୍ରି, ଆଉ ମୁଁ ଓଡ଼ିଆ ଓଡ଼ିଆ କହିଲି ବୋଲି ଦୁଇ ଗୁଣ,
ପର ସିନ୍ଟା ମୋର ଏଇଠି ଅଛି ଆପଣଙ୍କର? ହଁ।
ନୋ ନୋ, ଆରେ ଏ ମିଟରଟା ଜମା ଠିକ ନୁହଁ। ସେ ଲିକେଜ ଅଛି, ବାଇପାସ୍ ବି କରିହବ, ଏଥିରେ ଟେମ୍ପରିଂ ବି କରିହବ। No no.
ଓ ଡକ୍ଟର ଦେବାଳିଆ, ଆପଣ ତ ଲେଫ୍ଟ ରାଇଟ୍ ଚାହୁଁନାହାନ୍ତି।
Left right.
ଓ ଡକ୍ଟର ମହାନ୍ତି, ଆମେ ତ ପୁରା ଭୁଲି ଯାଇଛୁ, ଆମ କମ୍ପାନୀ ଆପଣଙ୍କ ପାଇଁ ଗୋଟେ ପ୍ରେଜେଣ୍ଟେସନ୍ ପଠେଇଥିଲା।
ପ୍ରେଜେଣ୍ଟେସନ?
ଏଇ ଦେଖନ୍ତୁ।
ଅಯ್ୟୋ, ଗୋଟେ ପିଲାଟି ବୋଲି ଭାବିଛ ନା କଣ? ପେନ୍ଟା ଦେଖିକି ଭୁଲେଇ ଦଉଛ।
ସାର୍, ଇଏ ଏମିତି ସେମିତି ପେନ୍ ନୁହଁ। ୟା ଭିତରେ କ୍ୟାମେରା ଅଛି, ଏଠି ଫୋନ୍ ଅଛି, ଏପଟେ ଗୀତ ଶୁଣିବା ପାଇଁ ରେଡ଼ିଓ ସିଷ୍ଟମ୍ ଅଛି ସାର୍।
ହଉ ହେଲେ ତାହେଲେ ମୁଁ ଏଇଟା ଗ୍ରହଣ କଲି। ହେଲେ
ଆପଣ ଆମ କମ୍ପାନୀ ମିଟରଟା ପରଚେଜ କରିନିଅନ୍ତୁ, 20% ଦିଆଯିବ।
ନା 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 ନା, ଏଥିରେ କୌଣସି ଖାମିଆ ନାହିଁ, ଠିକ ଅଛି।
ସାର୍, ଆପଣ ଅର୍ଡ଼ରଟା କରାଇ ଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ଫରେନ୍ ଟୁର୍ ପାଇଁ ୱିଥ୍ ଫ୍ୟାମିଲି ଆରେଞ୍ଜ କରିଦେବୁ।
ଏ ତମ ଅର୍ଡରଟା ହେଇଗଲା ବୋଲି ଜାଣ।
Thank you, thank you sir.
Okay ଅଛି।
ଲିଲି, ଲିଲି, ଏ ଲିଲି।
ଚୁପ୍ ଚୁପ୍, ପୁରା ଚୁପ୍।
ଲିଲି।
କହୁନ।
ଲିଲି।
ହଁ।
I love you, Lily.
Love? ବେକରେ ମିଟର ବୁଲୁଛି, ଦିଶୁଛି ତ? ଯେତେ କହୁଥିବ ସେତେ ଟ୍ୟାକ୍ସ।
ଇଂଲିଶକୁ ନୋ ଟ୍ୟାକ୍ସ।
ତମେ ଏ ଭିତରେ ଇଂଲିଶ ଶିଖିଗଲଣି?
ଆଉ ତୋ ସହିତ ଭଲ କଥା କଥା ହେଇପାରୁନି। ମୋ ମିଟରଟା ଘାଇଁ ଘାଇଁ ବୁଲୁଛି। So sad, sad. My meter is turning, turning and turning.
ଆଉ ଓଡ଼ିଆରେ କହି ପକଉଛ, ଇଂଲିଶରେ କହୁନ।
ବହି
ମିଟର ଘୁରିବନି?
ଧରୁନ ବହିଟା।
କଣ କରିବି? ତୋତେ ଦେଖିଲେ ମୋ ପାଟିରୁ, ନା, ମୋ ମାଉଥରୁ ଓଡ଼ିଆ ଖାଲି କମିଂ ଆଉଟ୍, କମିଂ ଆଉଟ୍।
ଓହୋ ମୋ ରସିକ ନାଗର, ଦିନ 12ଟାରେ ମୋ ପାଇଁ ନାଗର।
ବହି ଖୋଲ।
Lily, Lily.
କଣ?
Come, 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 come dear, come. ଘରଟିକୁ ଆମେ ବନାଇ ଦେବା ଲଭର ଗୋଟିଏ ହୋମ୍।
ଆହା ପ୍ରିୟତମ, ସତରେ ତମେ ମତେ ଏତେ ପ୍ରେମ କର?
ଆରେ ପ୍ରେମଟା ଗୋଟିଏ ଗେମ୍, ଏଥିରେ ନଥାଏ ସେମ୍। ଗେମ୍ରେ ଖେଳି ନେମ୍ କମେଇ ବଢ଼େଇବା ଆମେ ଫେମ୍।
ସତରେ? ତମେ ସତରେ ମତେ ଏତେ ଭଲ ପାଅ?
ପ୍ରାଣ ଭରି, ହଁ, ପ୍ରାଣ ଭରି ଭଲ ପାଏ ତମକୁ।
ମତେ କାଇଁ ବିଶ୍ୱାସ ହଉନି।
ଆରେ ଆଉ କଣ କରିବି? କଣ କଲେ ତମେ ମତେ ବିଶ୍ୱାସ କରିବ? ହାଣିଦେବି ହାତ ଗୋଡ଼ ନା କାଟିଦେବି ନିଶ? ଚିରିଦେବି ଛାତି ମୋର ନା ପିଇଦେବି ବିଷ?
ହଁ ହଁ ହଁ, ରୁହ ବନ୍ଧୁ, ରୁହ ରୁହ ରୁହ। ଆଗ ଟ୍ୟାକ୍ସଟା ଦେଇଦିଅ, ତାପରେ ବିଷ ପିଇବ।
ତମେ ମାନେ ଆପଣ କିଏ? Who you are? Who?
ମାନେ ଆପଣ କିଏ?
ଆରେ ମୁଁ ହେଲି ଘୁଷଖୋର ସାହୁ, ତମର ମିଟର ରିଡର।
ଓ, ଠିକ ଠିକ, ୱେଟ୍ କର, ୱେଟ୍।
ୱେଟ୍? ମୋ ପାଖରେ ୱେଟ୍ ଫେଟ୍ କରିବାକୁ ଟାଇମ୍ ନାହିଁ। ଏ ବାବୁ, ତମେ ଦି ଜଣ ପ୍ରେମରେ ବିଭୋର ହେଇକି ଯେମିତି ଉତ୍ପାତ ହେଲଣି, କେତେବେଳେ ତ ବିଷ ପିଇଦବ, ମୋର ଟ୍ୟାକ୍ସଟା ଦବ କିଏ?
ଓ, ଠିକ ଠିକ, ୱେଟ୍ କର।
ନା ନା ନା, ତମେ
ଓ, ତମେ ଟ୍ୟାକ୍ସ ବାଲା?
ହଁ, ଆପଣଙ୍କ ବେକରେ ମିଟର ଝୁଲୁଛି, ମୋ ହାତରେ ଟର୍ଚ୍ଚ। ଏବେ ଦେଖୁଛି, ଏଇ ଆପଣଙ୍କର 1000 ଟଙ୍କା ହେଲାଣି।
ହେଁ, 1000 ଟଙ୍କା?
ଆରେ ଭାଇ, ଇଏ ପରା ଚାଇନା ମିଟର, ଖାଲି ଘାଇଁ ଘାଇଁ ବୁଲିବ, ବୁଝିଲ?
ପଢୁନ, କଣ ଦେଖୁଛ? ପଢ।
ଘାଇଁ ଘାଇଁ ବୁଲିବ।
ଦିଅ ତାଙ୍କୁ।
ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଆଉ କଣ ପ୍ରେମ ମୁଫତରେ କରିବ?
ଆରେ ଭାଇ, ଜମା ଚିନ୍ତା କର ନାହିଁ। ମୋ ନାଁ ହଉଛି ଘୁଷଖୋର ସାହୁ। ମତେ ଟିକେ ଘୋଷ ଦେଇଦେଲେ ମୁଁ ତମ ମିଟରଟାକୁ ଏମିତି କରିଦେବି, ସିଏ ଖାଲି ବୁଲୁଥବ, ହେଲେ ଉଠିବ ନାହିଁ। ଆଉ ଯଦି ଉଠିଲା, ତାକୁ ପଛକୁ ବୁଲେଇବା ବାଟ ବି ଜାଣିଛି, କିନ୍ତୁ ମାତ୍ର 20%।
ଆରେ ଏଇ କଥାଟା ଆଗରୁ କହୁନୁ, ମୁଁ ତୁଚ୍ଛାଟାରେ ଚିନ୍ତା କରୁଛି।
ବାବୁ, ଘୋଷ ଦିଅନ୍ତୁ ଆଉ ଚିନ୍ତା ମୁକ୍ତ ରୁହନ୍ତୁ।
ହେଲା।
ଷ୍ଟାର୍ଟ।
ଆଚ୍ଛା କୁହ ଘୋଷକର ସାହୁ, ଆମ ରେଭିନ୍ୟୁ ଜମା ଖର୍ଚ୍ଚର ହିସାବ କର।
ମଣିମା, ଆମର ଏ ମାସରେ 70,45,552 ଟଙ୍କା ଟ୍ୟାକ୍ସ ଆଦାୟ ହେଉଛି।
କଣ କହିଲ? 70,45,552 ଟଙ୍କା, ମାନେ ଗୋଟେ ମାସରେ?
Yes sir.
ତମେ କଣ କହୁଛ ଘୁଷକର, ସତ କହୁଛ ତ?
ୟେସ୍ ସାର୍, ଏକଦମ ସତ।
ମଣିମା, ମୁଁ କହୁନଥିଲି ଏ ଘୋଷକର ଗୋଟେ ଦକ୍ଷ ଅଫିସର ନା ନାଇଁ?
ଠିକ ଅଛି, ଏ ମାସଠୁ ତମେ ତମ ଡିଏଟା 5% ବଢ଼େଇ ଦିଅ। ଆଉ ମନ୍ତ୍ରୀ ଦରିଦ୍ର ବର୍ଦ୍ଧନ, ତମର ତ ଜବାବ ନାହିଁ। ହଉ, ହେଲେ ଖର୍ଚ୍ଚ କେତେ ହେଲା କୁହ?
ଘୋଷକର।
ଖର୍ଚ୍ଚ, ମିଟର କିଣା, କର୍ମଚାରୀଙ୍କ ଦରମା ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶି ଗ୍ରାଣ୍ଡ ଟୋଟାଲ 70,45,45,552 ଟଙ୍କା ହେଲା ମଣିମା।
ଓ ସାବାସ। ଆଚ୍ଛା, ଏବେ କୁହ ରାଜକୋଷକୁ ଆସିଲା କେତେ?
ରାଜକୋଷକୁ ଆସିବ କୋଉଠୁ? ରାଜକୋଷରୁ ଆହୁରି ପାଖାପାଖି 70 କୋଟି ଯିବ।
ମାନେ ଘୁଷକର?
ମୋର ବା ଦୋଷ କଣ? ମୁଁ ତ ଆଦାୟ କରିବା ଲୋକ।
ଆରେ କୁଆଡ଼େ ଗଲା ସେ ଦେବାଳିଆ ମହାନ୍ତି?
ଦେବାଳିଆ।
ଡାକ ତାକୁ, ଡାକ।
ଆଜ୍ଞା, ମୁଁ ଡାକିଦେବି।
ଆରେ ତମେ ଡାକ କି ଯିଏ ଡାକୁଛ ଡାକ।
ଆଜ୍ଞା।
ଜୟ ମହାରାଜ କାଙ୍ଗାଳି ଦାସ ମର୍ଦ୍ଦରାଜଙ୍କର।
ଚୁପ୍ ଚୁପ୍।
ମହାରାଜ କାଙ୍ଗାଳି ଦାସ ମର୍ଦ୍ଦରାଜଙ୍କର।
ଚୁପ୍ ଚୁପ୍। ଇଏ ଦେବାଳିଆ, ମୁଁ ଜାଣିଥିଲି ତମେ ମତେ ଦେବାଳିଆ ବନେଇବ, ସତକୁ ସତ ମତେ ବନେଇଦେଲ।
ମହାରାଜ, ଆପଣଙ୍କୁ ସମସ୍ତଙ୍କୁ ଟ୍ୟାକ୍ସ ଫ୍ରି କରିଦେଲେ, ଯୋଜନାଟି ଫେଲ୍ ହେଇଗଲା, ମୁଁ କଣ କରିବି?
ଆରେ ମତେ ତ ଫେର ମୋ ଭୋଟ ବ୍ୟାଙ୍କ କଥା ଦେଖିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ଟ୍ୟାକ୍ସ ଫ୍ରି କରିବାକୁ ପଡ଼ିବ।
କିନ୍ତୁ ମଣିମା, କମ୍ପାନୀ ବାଲା ଅଫିସରେ କମ୍ପାନୀ ବାଲା ଲୋକ ନେଇ ବସିଛି, ମିଟର ଟଙ୍କା ନବ ଆଉ ଯିବ।
ନ ଯାଉ ଟଙ୍କା, ନ ଯାଉ, ମୁଁ ଟଙ୍କା କୋଉଠୁ ଆଣିବି ଯେ?
ନହେଲେ ମଣିମା ବହୁତ କଥା କହୁଛି।
ଯାହା କହୁଛି କହୁ।
ବହୁତ ବାଜେ କଥା କହୁଛି ମଣିମା, ଦି କାନରେ ଶୁଣି ହଉନି ଜମା।
ଓ ଶୁଣୁଛ କାହିଁକି? କାନରେ ସୋଲ ଠିପି ମାରି ଦଉନ।
ସେ ଗୁଣ୍ଡା ନେଇ ଆସିଛି ମଣିମା, କାନରୁ ଠିପି ଉଡେଇ ଦବ।
କମ୍ପାନୀ କିଏ ଗୋଟେ କମ୍ପାନୀ କଲ୍ କର, କିଏ କମ୍ପାନୀ କଲ୍ କର।
ହେଲା ହେଲା ରାଜା ସାହେବ।
ହ୍ୟାଲୋ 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 ରାଜା।
ହ୍ୟାଲୋ ରାଜା ସାହେବ।
ହଁ, ଜୁହାର କମ୍ପାନୀ ସାହେବ।
ଆମେ ଆମ ଟଙ୍କା ନେବାକୁ ଆସିଛୁ।
କଣ କରିବା କମ୍ପାନୀ ବାହାଦୁର, ଗୋଟେ ଯୋଜନା ଫେଲ ହେଇଗଲା।
ତମେ ଫେଲ ହେଇଗଲ ସେ କଥା ତମେ ବୁଝିବ, ମୋ ଟଙ୍କା ମତେ ଦିଅ।
ଏ ଆଉ କିଛି ଯୋଜନା କରୁନାହାନ୍ତି, ଟଙ୍କା ରୋଜଗାର ହେଲେ ଦବା ଆଉ।
ମୁଁ କିଛି ଶୁଣିବିନି, ଏବେ ନେବି ମାନେ ଏବେ।
ମଣିମା।
ମହାମନ୍ତ୍ରୀ ଦରିଦ୍ର ବର୍ଦ୍ଧନ।
ମଣିମା, ଏ ବିଦେଶୀ କମ୍ପାନୀ ଭାରି ଜବର ଅଛି, ନହେଲେ ଛାଡ଼ିବନି। ଚାଲନ୍ତୁ ପଛପଟୁ ଝରକା ଭାଙ୍ଗି ବଣକୁ ପଳେଇବା।
କଣ ହେଲା, ପଳେଇବ? ପଳାଅ। ମହାରାଣୀକୁ ଆମ କବ୍ଜାରେ ରଖିଅଛୁ, ମହାରାଣୀକୁ ନେଇଯିବୁ।
ମହାରାଣୀକି ନବ ତ ନେଇଯା। ଆଉ
ଏଇ କଥା ତ ଠିକ ଅଛି।
ଓହୋ, ନା ନା ନା, ଆରେ କମ୍ପାନୀ ବାହାଦୁର, ରୁହ ରୁହ, ଆରେ କିଛି ଗୋଟେ ସମାଧାନର ବାଟ ବାହାର କର।
ଆରେ ତମେ ଯଦି ପାରୁନ, ଟ୍ୟାକ୍ସ ସିଷ୍ଟମଟାକୁ ପ୍ରାଇଭେଟ କରିଦିଅ।
ୟେସ୍ ମଣିମା, ଇଏ ଗୋଟେ ଦମଦାର ପ୍ରସ୍ତାବ। ଆମେ ଟ୍ୟାକ୍ସ ସିଷ୍ଟମଟାକୁ ପୁରା ପ୍ରାଇଭେଟ କରିଦବା।
ଆରେ ପ୍ରାଇଭେଟାଇଜ ହେଲେ ସେଇଟା କଣ?
ଓହୋ, ଆମେ ଟ୍ୟାକ୍ସ ଆଦାୟ କୌଣସି ଗୋଟେ ପ୍ରାଇଭେଟ କମ୍ପାନୀକି ଦେଇଦେବା, ସିଏ ଆଦାୟ କରୁ ନ କରୁ, ଆମ ମାସକୁ ଆମ କୋଟା ମିଳିଲେ ଗଲା ଆଉ।
ଭଲ କଥା, ହେଲେ ନବ କିଏ?
ଆମ୍ଭକୁ ଦଉନ, ଆମ୍ଭେ ନବୁ।
ଆରେ ତାହେଲେ ଆପଣ ନେବେ? ମଣିମା, ବଢିଆ ହେଲା ଆଉ, ସିଆଡ଼େ କାମ ବି ହେଇଯିବ, ଆମେ ବି ଚିନ୍ତା ମୁକ୍ତ।
ମାନେ ଋଣ ବି ସୁଝିବ ଆଉ ଆମର ଆଦାୟ ବି ହବ।
ହେଇଯିବ, ଚିନ୍ତା ମୁକ୍ତ।
ହେଲେ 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 କମ୍ପାନୀ ବାହାଦୁର, ନବ ତ ନବ, ହେଲେ ଆଦାୟ କରିବ କେମିତି?
ଆମର ପ୍ରିପେଡ ସିଷ୍ଟମ କାର୍ଡ ରହିବ। ଲୋକେ ଆଗ ପଇସା ଦେଇ କାର୍ଡ କିଣିବେ, ସେ କାର୍ଡ ଗଳାରେ ଲଗେଇବେ, ଆପଣ ଘରେ ବସି ଟ୍ୟାକ୍ସ ପାଇବେ।
ହଉ ହେଲା, ଆମେ ତାହେଲେ ରାଜି।
ହଉ, ରାଜି।
ଏତେ କୁନ୍ଥେଇ କାହିଁକି କହୁଛ ଦରିଦ୍ର?
କଣ କଲେ ମତେ ବିଶ୍ୱାସ କରିବ? ହାଣିଦେବି ହାତ ଗୋଡ଼ ନା କାଟିଦେବି ନିଶ, ଚିରିଦେବି ଛାତି ମୋର ନା ପିଇଦେବି ବିଷ?
ରୁହ, ରୁହ, ରୁହ। ବିଷ ପିଇବା ପରେ ଆଗ ଟ୍ୟାକ୍ସଟା ଦେଇସାର, ତାପରେ ବିଷ ପିଅ କି ଯାହା କରୁଛ କର।
ତମେ ମାନେ ଆପଣ କିଏ? ମାନେ ହୁ ହୁ?
ମାନେ ଆପଣ କିଏ?
ମୁଁ ହେଲି ମିଟର ରିଡର ଘୋଷକର ସାହୁ।
ମାଇ ପାଖରେ ମୋ ପାଖରେ what work?
ସରକାର।
ସରକାର ଆପଣଙ୍କ ବେଗରେ ମିଟର ଲଗେଇଛନ୍ତି।
କାହିଁକି ବଡିଟା କାହିଁକି ଘୁଞ୍ଚିଲାନି କି ସେମିତି କାହିଁକି ରଖିଲ ଗୋଡ଼ଟା ଏମିତି?
ମୁଁ ହେଲି ମିଟର ରିଡର ଘୋଷକର ସାହୁ।
ଓ, ମାଇ ପାଖରେ ମୋ ପାଖରେ what work?
ସରକାର।
ସରକାର ଆପଣଙ୍କ ବେଗରେ ଯୋଉ ମିଟର ଲଗେଇଛନ୍ତି, ମୁଁ ମିଟର ଚେକ୍ କରିବି, ଟର୍ଚ ଦେଇଦେବି, ମିଟର ଚେକ୍ କରିବି, ବିଲଟା ଆପଣ ମତେ ଟ୍ୟାକ୍ସ କରିବେ ଆଉ କଣ।
ଓ, ଗିଭ୍ ଗିଭ୍, ୱେଟ୍ ୱେଟ୍।
ୱେଟ୍ କରିବି? ଆରେ ଭାଇ, ତମେ ଯୋଉ ପ୍ରେମରେ ମାତାଲ ହେଇକି ଯୋଉ ବିଷ ପିଇବା ପାଇଁ ବାହାରିଲଣି, ଆଉ ମୁଁ ଭୋଟ କରିବା ପାଇଁ କୋଉଠି ମତେ ଜାଗା ଅଛି?
ଭାବିଲି ଲୋକଟା ବିଷ ଖାଇଦବ ତାହେଲେ ଟ୍ୟାକ୍ସ ଦବ କିଏ? ବିଷ ଖାଇଦେଲେ ଟ୍ୟାକ୍ସ ଦବ କିଏ? ବିଷ ଖାଇଲେ ଟ୍ୟାକ୍ସ ଦବ କିଏ?
ଆଉ ବିଷ ଖାଇଲେ ଟ୍ୟାକ୍ସ ଦବ କିଏ?
ତମେ ଟ୍ୟାକ୍ସ ବାଲା?
ହଁ।
ତା ପାଖକୁ ଟିକେ ଯାଇକି ତା ମିଟରଟା
ଟ୍ୟାକ୍ସ ବାଲା। ଆରେ, ଆପଣଙ୍କର ପୁରା 1000 ଟଙ୍କା ହେଲାଣି।
ଟର୍ଚଟା ତମେ ଏମିତି କେମିତି?
ରାଇଟ୍।
ଆରେ ଆରେ, ତମର ପୁରା 1000 ଟଙ୍କା ଟ୍ୟାକ୍ସ ହେଲାଣି।
1000 ଟଙ୍କା?
ଇଏ ପୁରା ହବନି।
ଇଏ ଆଉ ଗୋଟେ ଚାଇନା।
ଇଏ ପୁରା ଚାଇନା ମିଟର, ଘଁ ଘଁ ହେଇ ବୁଲିବ। କଥା ଷ୍ଟାର୍ଟ କଲେ ମିଟର ବୁଲିଲା।
ଏ ପ୍ରଭୁ, ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ଆପଣ ପ୍ରେମ ମୁଫତରେ କରିବ?
ଅଛି, ବାଟ ଅଛି।
ନାଇଁ, ଟିକେ ସେଟା ଅଛି ତ ତମେ କହିଲେ ବଢିଆ କଲ। ତା ପୂର୍ବରୁ ଟିକେ ମାନେ ଲୋକଙ୍କୁ ତମେ ଅଥୟ ଅଭୟ ଦଉଛ, ଜମା ଚିନ୍ତା କରନ୍ତୁନି ସାର୍। ମୋ ନାଁଟା ତ ଆପଣ ଘସକଟ ସାର୍।
ବାଟ ଅଛି, ଜମା ଚିନ୍ତା କରନ୍ତୁନି ସାର୍। ମୋ ନାଁ ହେଲା ଘୋଷକର ସାହୁ। ମାନେ
ଘୋଷ ନେବି, ଆଉ ତମ ମିଟରକୁ ଏମିତି ବାଗେଇ ଦେବି।
ଘୋଷ ନେବି, ଏମିତି ମୁଞ୍ଜାରେ ବୁଲେଇ ଦେବି ଯେ ମିଟର ଘୁରୁଥିବ କିନ୍ତୁ ଉଠୁ ନଥିବ, ବୁଝିଲେ?
ଆଉ ଯଦି ବି
ଆଉ ମଧ୍ୟ କାଇଦା ଅଛି। ମିଟରକୁ ଏମିତି ଘୁରେଇବି, ଯେତେ ଉଠିଲେ ମଧ୍ୟ ସେ ଓଲଟା ବୁଲିବ, ବୁଝିଲ? ଆଉ ମାତ୍ର
20%।
ଏଇ କଥାଟା ଆଗରୁ କହୁନ, ମୁଁ ତୁଚ୍ଛାଟାରେ ଚିନ୍ତା କରୁଛି।
ଘୋଷ ଦିଅନ୍ତୁ,
ଘୋଷ ଦିଅନ୍ତୁ, ନିଶ୍ଚିନ୍ତରେ ରୁହନ୍ତୁ।
ନିଶ୍ଚିନ୍ତରେ